ବୁଦ୍ଧରାଜ ବିଦ୍ୟାପୀଠ ଦାନଗଦି ଓ ଜଗନ୍ନାଥ ହାଇସ୍କୁଲ ସୁକିନ୍ଦାର ପୁରାତନ ଛାତ୍ରଛାତ୍ରୀଙ୍କ ସହ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ବୈଠକ କରିଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଧାୟକ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଓ ଅନୁଭୂତିକୁ ଉପଯୋଗ କରି ସ୍କୁଲର ସାମଗ୍ରିକ ବିକାଶ ସହ ଶିକ୍ଷା ପ୍ରଦାନର ଗୁଣାତ୍ମକ ମାନ ବୃଦ୍ଧି ଏବଂ ଏବେକାର ଛାତ୍ରଛାତ୍ରୀଙ୍କ ମନରେ ସ୍କୁଲ ପ୍ରତି ଭଲ ପାଇବାର ଭାବନା ଜାଗ୍ରତ କରିବାକୁ ପ୍ରଚେଷ୍ଟା କରିବାକୁ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି, ଦାନଗଦି ବ୍ଲକ ଶିକ୍ଷାଧିକାରୀ ବଳରାମ ନାୟକ, ମୋ ସ୍କୁଲ ଅଭିଯାନର ସଭାପତି ଲୋକନାଥ ଧୀର, ବୁଦ୍ଧରାଜ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ଦାସ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ, ପୁରାତନ ତଥା ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।